ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆଠପୁର ପଞ୍ଚାୟତ ଅନ୍ତର୍ଗତ ବେଳଦା ଉଡା ପଡ଼ିଆଠାରେ ଉଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଉଡ଼ାଯାତ୍ରା ଭାବେ ପରିଚିତ ଓଡ଼ିଆଙ୍କ ପାଇଁ ଏହା ଅତ୍ୟନ୍ତ ପବିତ୍ର ଦିବସ। ସଂକ୍ରାନ୍ତି ଦିନ ନିଆଁ ପାଟୁଆ ଆରମ୍ଭ କରାଯାଇ ଭାଙ୍ଗପଣା ପିଇ ସଙ୍ଗୀତରେ ତାଳେ ତାଳେ ଝୁମିଥାନ୍ତି ପାଟୁଆ ଓ ଦର୍ଶକମାନେ। ସଂକ୍ରାନ୍ତି 5 ଦିନ ପରେ ପାଟୁଆମାନେ ଆନନ୍ଦ ଉଲ୍ଲାସରେ ପଣା ପିଇ ବାଜା ବଜାଇ ଖୁମ ଚାରିପଟେ ଘୂରିବା ସହିତ ଓ ଗ୍ରାମ ପରିକ୍ରମା କରି 7ଟି ପାଟୁଆ ଦାସୀ ମଧ୍ୟ ହୋଇଥାନ୍ତି। ଛୋଟରୁ ବଡ଼ ପିଲାମାନେ ସଙ୍ଗୀତ ଗାଇବା ସହିତ ନୃତ୍ୟ ତାଳେ ତାଳେ ନାଚିଥାନ୍ତି। ପାଟୁଆ ଓ ବେଳଦା ଗ୍ରାମର ଗ୍ରାମବାସୀମାନେ ଧୁମଧାମରେ ଉଡ଼ାଯାତ୍ରା ଓ ମେଲୋଡ଼ି କାର୍ଯ୍ୟକ୍ରମ ପାଳନ କରିଆସୁଛନ୍ତି। ଏହି ଉଡ଼ାଯାତ୍ରା ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଛୋଟି ଆସିଥାନ୍ତି। ଏହି ଉଡ଼ାଯାତ୍ରାରେ ଦର୍ଶକମାନଙ୍କୁ ଦେଖିବାକୁ ମିଳିଥିଲା ପ୍ରାୟ 3000ରୁ 5000 ଦର୍ଶକ ଦେଖିବାକୁ ଆସନ୍ତି। ଉଡ଼ାଯାତ୍ରା ଓ ମେଲୋଡ଼ି କାର୍ଯ୍ୟକ୍ରମ ଦେଖିବା ପାଇଁ ଛୋଟରୁ ବଡ଼ ମଜା ଉଠାଇଥାନ୍ତି ଦର୍ଶକମାନେ। ମା ବେଲେଇଶୁଣୀ ମନ୍ଦିରରେ ବିଧିବିଧାନରେ ମାଙ୍କର ମାର୍ଜନା ଓ ପୂଜା ଉତ୍ସବ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥାଏ। ଏହି ଉଡ଼ାଯାତ୍ରା ସନ୍ଧ୍ୟାରେ ଆରମ୍ଭ ହୋଇ ରାତି 9 ଘଣ୍ଟିକା ସମୟରେ ଶେଷ ମଧ୍ୟ ହୋଇଥିଲା। ମା ବେଲେଇଶୁଣୀ ପରିସରରେ ପଣା, ବିଭିନ୍ନ ଭୋଗ ଲୋକଙ୍କୁ ବାଣ୍ଟିଥାନ୍ତି ବେଳଦା ଗ୍ରାମର ଗ୍ରାମବାସୀ ଓ ଉଡ଼ାଯାତ୍ରା କମିଟି। ଉଡ଼ା ପଡ଼ିଆଠାରେ ଉପସ୍ଥିତ ରହି ଏହି ଉଡ଼ାଯାତ୍ରା ଓ ମେଲୋଡ଼ି କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରାଯାଇଥାଏ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।